ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥୀ ଆନନ୍ଦ ଏକବାର ହରି ହରି ବୋଲ। ମାତା ବାଗଦେବୀ ମା ଶାରଳାଙ୍କ ପ୍ରୀତ୍ୟର୍ଥୀ ଆନନ୍ଦ ଏକବାର ହରି ହରି ବୋଲ। ପାଲାର ସମସ୍ତ ଶ୍ରୋତାବର୍ଗ ଉତ୍କଳବାସୀ ପାଲା ପ୍ରେମୀମାନଙ୍କର ମନୋଭୀଷ୍ଟ ନାରାୟଣ ପୂର୍ଣ୍ଣ କରନ୍ତୁ। ଆନନ୍ଦ ଏକବାର ହରି ହରି।
ହରି ହରି ବୋଲ।
ଆର ଏକବାର ହରି ହରି ବୋଲ।
ହରି ବୋଲ।
ନାରାୟଣ ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦୀରୟେ।
ହରି।
ବେଦାନୁଧରତେ ଜଗନ୍ତି ବହତି ଭୂଗୋଳ ମୁଦ୍ବେଦତେ ଗତ୍ୟାନ୍ ଧାରୟତି ବଳିଂ ଚଳୟତି କ୍ଷେତ୍ରକ୍ଷୟଂ କୁର୍ବତି ପୌଲସ୍ତ୍ୟ ଜୟତି ହଳଂ କଳୟତି କାରୁଣ୍ୟମାତନ୍ନତି ମ୍ଲେଚ୍ଛାନ୍ ମୂର୍ଚ୍ଛୟତେ ଦଶାକୃତି କୃତି କୃଷ୍ଣାୟ ତୁଭ୍ୟଂ ନମଃ।
ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ ରାଜା ପରଜା ସହିତେ। ସଜ ହୋଇ ଥାଅ କାଲି, ସଜ ହୋଇ ଥାଅ କାଲି, ଚଳିବା ପ୍ରଭାତେ ରାଜା ପରଜା ସହିତେ। ସଜ ହୋଇ ଥାଅ କାଲି, ସଜ ହୋଇ ଥାଅ କାଲି, ଚଳିବା ପ୍ରଭାତେ ରାଜା ପରଜା ସହିତେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା
ହରି। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ, କର ଅବତରୀ। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ, କର ଅବତରୀ।
ଆଜିର ନାରାୟଣଙ୍କର ଦରବାରରେ ପାଲା କାର୍ଯ୍ୟ ଆରମ୍ଭ ମାତ୍ରେ କବି ମାଙ୍ଗଳିକ ମଙ୍ଗଳାଚରଣଙ୍କର ବିଧାନ ରହିଛି।
ଆଚ୍ଛା।
କାବ୍ୟାରମ୍ଭେ କବି ମଙ୍ଗଳମାଚରତି।
ବେଶ।
ଆମେ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣିର ମାଙ୍ଗଳିକ ଗୋଟିଏ ପଦ ଆରମ୍ଭ କରିଛୁ।
ବେଶ।
କବି ଲେଖିଛନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ।
ଜୟ ରାଧା ହରି, ବ୍ୟକ୍ତ କର ଅବତରୀ।
ଯେଉଁ ରାଧା ହରି ଅପ୍ରାକୃତ, ପ୍ରାକୃତ ରୂପରେ ତାଙ୍କର ରୂପକୁ କେହି ବର୍ଣ୍ଣନା କରିବାକୁ ସକ୍ଷମ ହୋଇପାରିବେ ନାହିଁ।
ହଁ। ନା ନା।
ସର୍ବକ୍ଷେତ୍ରରେ ସର୍ବଘଟରେ ସେ ବିରାଜିତ ହୋଇ ଅଛନ୍ତି, ତଥାପି ତାଙ୍କ ରୂପ କେହି ଆଙ୍କି ପାରିବେ ନାହିଁ।
ହଁ। ନା।
ଏଭଳି ଅପ୍ରାକୃତ ରୂପ ଯେଉଁ ରାଧାକୃଷ୍ଣଙ୍କର, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲେ ଅବତରୀ।
କର ଅବତରୀ।
ଯେଉଁ ଲୀଳା ପୂର୍ବରୁ କେବେ ହେଲେ ବ୍ୟକ୍ତ ହୋଇନଥିଲା, ସେ ଲୀଳାକୁ ଏପରି ଯିଏ ପ୍ରଚାର କରିଥିଲେ, ସେଇ ରାଧାକୃଷ୍ଣଙ୍କର ଜୟ ହେଉ।
ହଁ। ଜୟ ହେଉ।
ଏ
ଅବ୍ୟକ୍ତ ଲୀଳା।
ହେଲା ନମସ୍କାରାତ୍ମକ ମଙ୍ଗଳାଚରଣ।
ବେଶ।
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲେ ଅବତରୀ।
ବ୍ୟକ୍ତ କର ଅବତରୀ।
ଆଗରୁ ଈଶ୍ୱରଙ୍କର ଯେତେ ଯେତେ ଅବତାର ହେଇଛି, ରାମ ଅବତାର, ପରଶୁରାମ, ନୃସିଂହ, ବରାହ, ଯେତେ ଅବତାର ହେଇଛନ୍ତି, ଏସବୁ ଅବତାରରେ ସେସବୁ ଲୀଳା କିଛି ହେଇନଥିଲା।
ହଁ। ବାମନ ଇତ୍ୟାଦି 10 ଅବତାର। ହଁ। ଏମିତି କଣ ନୂଆ ଲୀଳା ଗୋଟେ କଣ?
ସେ ଲୀଳାଟା କ'ଣ? ଶ୍ରୀମଦ ଭାଗବତରେ ଅଛି ନବଧା ଭକ୍ତି।
ହଁ।
ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସାଖ୍ୟମାତ୍ମ ନିବେଦନଂ।
ବନ୍ଦନ ସାକ୍ଷ୍ୟ ଦାସ ନିବେଦନ।
ଇଏ ଭାଗବତର ନବଧା ଭକ୍ତି।
ହୁଁ।
କିନ୍ତୁ ଇଏ ନବଧା ଭକ୍ତି ଭିତରୁ ଆହୁରି ପାର୍ଥକ୍ୟ ରହିଛି। ଚୈତନ୍ୟ ଚରିତାମୃତରେ ଲେଖିଛନ୍ତି କବି, ଓଇ ତ ସାଧନ ଭକ୍ତି ଦୁଇ ତ ପ୍ରକାର, ଓଇ ତ ସାଧନ ଭକ୍ତି
ଦୁଇ ତ ପ୍ରକାର,
ଓକେ ବୈଧି ଭକ୍ତି ରାଗାନୁଗା ଭକ୍ତି ଆର ଭକ୍ତି।
ତାର ଏବେ ଭକ୍ତି ସାର, ଏବେ ନୁଗା ଭକ୍ତି ସାର।
ବଙ୍ଗୀୟ ସାହିତ୍ୟ ଚୈତନ୍ୟ ଚରିତାମୃତ,
ଚରିତାମୃତ।
ଚରିତ୍ରାମୃତରେ ଆଉ ଦୁଇ ପ୍ରକାର ଅଧିକା ଭକ୍ତି କହିଛନ୍ତି।
କଣ କହିଲେ?
ଓଇ ତ ସାଧନ ଭକ୍ତି ଦୁଇ ତ ପ୍ରକାର। ସାଧନ କରିବା ପାଇଁ ଭକ୍ତି ହେଉଛି ଦୁଇ ପ୍ରକାର।
କଣ?
ଦୁଇ ପ୍ରକାର କ'ଣ?
ବୈଧି।
ପ୍ରଥମ ହେଲା ବୈଧି ଭକ୍ତି, ଦ୍ୱିତୀୟରେ ହେଲା ରାଗାନୁଗା ଭକ୍ତି।
ଆଚ୍ଛା।
ନାଇଁ, ବୈଧି ଭକ୍ତି କାହାକୁ କୁହାଯାଏ ନା ଯେ ଜ୍ଞାନ ମିଶ୍ରା ଭକ୍ତି।
କାହାକୁ? ବେଶ।
ଜ୍ଞାନ ଅଛି ଆଉ ଭକ୍ତି ଅଛି, ଏଭଳି ମିଶ୍ର ଭକ୍ତି ଭକ୍ତ କିଏ?
ଅଛି।
ଦେବର୍ଷି ନାରଦ, ଉଦ୍ଧବ, ଏଇମାନେ ହେଉଛନ୍ତି ଜ୍ଞାନ ମିଶ୍ରା ଭକ୍ତ।
ବାସ୍।
ଦ୍ୱିତୀୟରେ କୁହାଯାଇଛି ରାଗାନୁଗା ଭକ୍ତି।
ରାଗାନୁଗା ଭକ୍ତି।
ରାଗ ଅନୁଗ ଭକ୍ତି। ରାଗ ବୋଇଲେ ସ୍ନେହ ପ୍ରେମ, ସ୍ନେହ ପ୍ରେମର ଯେଉଁ ଭକ୍ତି, ଇଏ ଭକ୍ତ ହେଉଛନ୍ତି କିଏ ନା ଗୋପପୁରର ଗୋପୀ ଗୋପାଳ ମାନେ।
ହଁ। ହଁ।
ନାଇଁ, ରାଧା ପ୍ରେମ, ରାଧା ହେଉଛନ୍ତି ସେଇ ରାଗାନୁଗା ଭକ୍ତିର ପ୍ରମାଣ।
ହୁଁ। ବେଶ।
ଏଥିପାଇଁ ରାଧାକୃଷ୍ଣ ଅଭିମନ୍ୟୁଙ୍କ ମତରେ ଏ ଅପ୍ରାକୃତ ଲୀଳାକୁ ସେ ବ୍ୟକ୍ତ କରିଥିଲେ, ତାଙ୍କରି ନାମରେ ମଙ୍ଗଳାଚରଣ କରାହେଇଛି।
ହଁ।
ତେଣୁ ଇଏ ମଙ୍ଗଳାଚରଣ ଖାଲି ତ ଅଭିମନ୍ୟୁ କରିନାହାନ୍ତି, ଜୟଦେବ ବି ଲେଖିଛନ୍ତି, ରାଧା ମାଧବୟୋର ଜୟନ୍ତୀ ଯମୁନା କୂଳେ ରହ କେଳୟ, ଗୀତ ଗୋବିନ୍ଦର ମାଙ୍ଗଳିକ।
ଆଉ କଣ ଲେଖିଲେ? ହଁ।
ଯେଉଁ ରାଧା ମାଧବ ଯମୁନା କୂଳରେ କେଳି କରି ଆଉ ପ୍ରସିଦ୍ଧି ଲାଭ କରିଥିଲେ,
ହଁ।
ହୁଁ।
ସେଇ ରାଧା ମାଧବଙ୍କର ଜୟ ହଉ।
ଜୟ ହଉ।
ତେଣୁ ଗୀତ ଗୋବିନ୍ଦ କର୍ତ୍ତା ଜୟଦେବ ମଧ୍ୟ ସେଇ ରକମ ମଙ୍ଗଳାଚରଣ ଲେଖିଛନ୍ତି।
ହଁ।
ଆମେ ସେଇଭଳି ସ୍ୱଳ୍ପ ମଙ୍ଗଳାଚରଣ ଆରମ୍ଭ କରିଛନ୍ତି।
ବେଶ।
ଏବେ କଥା ରହିଲା ଯେ ରାଧା ମାଧବଙ୍କର ଯେଉଁ ପ୍ରେମଲୀଳା,
ସେଇଟା କେମିତି?
ସେଇଟା କେମିତି ବୈଦିକ ରାଗାନୁଗା ଭକ୍ତି କିପରି ହେଇଥିଲା, ଏଇ କଥା ଜାଣିବା ପାଇଁ ହବ।
କିପରି? ହଁ।
ଶ୍ୟାମ ପ୍ରେମ ବିରହ ଅନୁରାଗୀ ବିରହ ବିଧୁରା ରାଧିକା।
ହଁ। ରାଧିକା।
ରାଧିକା ଦିନେ ପ୍ରିୟ ସଖୀ ଲଳିତା ଦୂତିକାକୁ ପଠେଇଲେ ଶ୍ୟାମଙ୍କ ପାଖକୁ।
ବେଶ।
ଲଳିତା,
ଆଜ୍ଞା।
ମୋର ଅବସ୍ଥା ଦେଖିଲୁ, ଏବେ କୃଷ୍ଣଙ୍କ ପାଖକୁ ଯା, ତାଙ୍କୁ ନ ଆଣିଲେ ମୋର ଉପାୟ ନାହିଁ, ଟିକେ ମୋ କଥା କହି ତାଙ୍କୁ କେମିତି ମୋ ପ୍ରତି।
ହଁ। ନା ନା ନା। ଆକୃଷ୍ଟ କରେଇ ଆଣିବୁ ଆଉ ବୁଝେଇ ବାଝେଇକି ଆଣିବୁ।
ବୁଝେଇ ବାଝେଇ
ତେଣୁ ରାସେଶ୍ୱରୀ ରାଧାଙ୍କର କଥାକୁ ମାନି
ହଁ।
ଦୂତିକା ଲଳିତା ଯାଇ ପହଞ୍ଚିଲେ କୁଞ୍ଜବନରେ ଶ୍ୟାମ ସୁନ୍ଦର କୃଷ୍ଣଙ୍କ ପାଖରେ।
କୃଷ୍ଣଙ୍କ ପାଖରେ। ହଁ।
କୃଷ୍ଣଙ୍କ ପାଖରେ ପହଞ୍ଚି ଦେଖିଲେ କୃଷ୍ଣ କିପରି ଅବସ୍ଥାରେ ଅଛନ୍ତି ଆଉ କ'ଣ କଲେ କୃଷ୍ଣ। ଆଚ୍ଛା, ଏଇଠୁ ଆମେ ଗୋଟେ ଛାନ୍ଦ ଗାଇବା।
ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର।
ଆଚ୍ଛା।
କୃଷ୍ଣ କଲେ କ'ଣ?
କଣ କଲେ?
ଛାନ୍ଦ ତ ବୋଲିବା।
ହଁ।
ଇଏ ଛାନ୍ଦ ତ କେତେ ଗାହାଣ ପଛରେ ଗୋଡ଼େଇଛନ୍ତି। 8 ତାଳି ଛାନ୍ଦ। ଶ୍ରୀ ରାଧା ବାତୁଳି ପ୍ରେମର ସାତୁଳି ଘେନ ଚିହ୍ନ ରାଜା ହକ ମାନେ। କୃଷ୍ଣ ଅତି ଦିନେ ଦୂତିକାକୁ ଦିନେ ପଚାରନ୍ତି କର ଧରି ଜନେ ପ୍ରାଣ ବନ୍ଧୁରୀତି କହି ମୋ ଶ୍ରୁତି କି କର ଗତି।
ବନ୍ଧୁରୀତି
କହି ମୋ ଶ୍ରୁତି କି କର ଗତି। ହସି ଦୂତୀ ଭାସେ ପ୍ରେମ ଜଳେ ଭାସେ ଭୋଳି ତମତି ଦିବାରାତି ପ୍ରାଣ